ସମ୍ବଲପୁର ରେଙ୍ଗାଲି ପୁଲିସକୁ ବଡ଼ ସଫଳତା। 10 ନମ୍ବର ରାଜ୍ୟ ରାଜପଥ ରମ୍ପେଲା ନିକଟରୁ 62 ଗ୍ରାମ ବ୍ରାଉନ୍ ସୁଗାର ଜବତ, 3 ଜଣ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 4,20,000 ଟଙ୍କା ହେବ। ଏହା ସହିତ ହୋଣ୍ଡା ସିଟି କାର୍ 5,00,440 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସୂଚନା ମିଳିଛି ଯେ ଗତକାଲି ସକାଳେ ସମ୍ବଲପୁର ପୁଲିସ ଚଢ଼ାଉ କରି ଏମାନଙ୍କୁ ଧରିଥିଲା। ଏମାନଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅଭିଯୁକ୍ତମାନଙ୍କ ଭିତରେ ଜଣେ ନୟାଗଡ଼, ଜଣେ ଖୋର୍ଦ୍ଧା, ଜଣେ ବରଗଡ଼ର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଏ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଧରିବାର ସଫଳ ହୋଇଛି ପୋଲିସ?
ଦେଖନ୍ତୁ, ଆମେ ସଂଗ୍ରାମ ପ୍ରଥମେ କହିବାକୁ ଯେ ଏଇ ବର୍ତ୍ତମାନ ଯଦି କୁହାଯିବ, ଯେତେବେଳେ ନୂଆ ଏସପି ଆସିଛନ୍ତି, ତାଙ୍କ ସମୟରେ ଦୁଇଥର ବର୍ତ୍ତମାନ ବ୍ରାଉନ ସୁଗର ଧରା ପଡ଼ିଲାଣି। ପ୍ରଥମେ ସମ୍ବଲପୁର ଟାଉନ ମଧ୍ୟରୁ ବ୍ରାଉନ ସୁଗର ଧରା ପଡ଼ିଥିଲା। ବର୍ତ୍ତମାନ ଯୋଉ ଅଛନ୍ତି ବେପାରୀ ମାନେ, ସେମାନେ ଯେତେବେଳେ ବେପାର କରିବା ପାଇଁ ଡିଲ୍ ହଉଥିଲା, ସେଇ ସମୟରେ ପୋଲିସ ଖବର ପାଇକି ଚଢଉ କରିଥିଲା ଆଉ ସେମାନଙ୍କ ନିକଟରୁ 62 ଗ୍ରାମ ଆପଣଙ୍କର ବ୍ରାଉନ ସୁଗର ଜବତ ହଉଛି, ଯାହାର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହୁଛି। ପାଖାପାଖି 5,00,440 ଟଙ୍କା ଜବତ ହଉଛି। ଚାରୋଟି ମୋବାଇଲ ଫୋନ ଜବତ ହଉଛି, ହୋଣ୍ଡା ସିଟି କାର୍ଡଟି ମଧ୍ୟ ଜବତ ହଉଛି। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଯେ ବାଲେଶ୍ୱର କୁହାଯାଇପାରେ, ଭୁବନେଶ୍ୱର କୁହାଯାଇପାରେ, ତାପରେ ଧୀରେ ଧୀରେ ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ତାର ଚେର ଲମ୍ବିବା ଆରମ୍ଭ ହଉଛି କୁହାଗଲେ ଅଯୁକ୍ତି ହେବ ନାହିଁ, ଯେହେତୁ ଆପଣ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା। ଆଉ ଯେତେ ଦୂର ଯାହା ସୂଚନା ଆସୁଛି, ଏହାର ଲିଙ୍କ କୋଉଠି ନା କୋଉଠି ବାଲେଶ୍ୱର ସହିତ ରହୁଛି। ଯେହେତୁ ଯଦି ଆମେ କହିବା, ବାଲେଶ୍ୱର ଯୋଉ ବ୍ରାଉନ ସୁଗର ବେପାରୀ ମାନେ ଥାନ୍ତି, ଜେନେରାଲି ଆପଣଙ୍କ ବାଂଲାଦେଶରୁ ଆଣୁଥିବାର କଥା ବେଳେ ବେଳେ ସାମ୍ନାକୁ ଆସେ। ତେଣୁକରି କୋଉଠି ନା କୋଉଠି ଅନ୍ତର୍ଜାତିକ କିମ୍ବା ଆନ୍ତର୍ଜାତିକ ଦେଶର ର୍ୟାକେଟ ମଧ୍ୟ ବାହାରିବା ସମ୍ଭାବନା ଏଇଟା ଦିଆଯାଇ। ଅନ୍ୟପଟେ ଯଦି କହିବା, ଯେହେତୁ ପୁଲିସ ଯୋଉ ଖବର ପାଇଥିଲା, ସେ ଖବର ଅନୁସାରେ ପୁଲିସ ଚଢଉ କରିଥିଲା। ଚଢଉରେ ସ୍ଥାନୀୟ ଥାନା ଅଧିକାରୀ ମାନେ ଥିଲେ, ସ୍ପେସିଆଲ ସ୍କ୍ୱାଡ ଥିଲେ ଆଉ ସେମାନଙ୍କ ଚଢଉ କଲା ପରେ ଗୋଟେ ବଡ ସଫଳତା ସମ୍ବଲପୁର ପୁଲିସକୁ ମିଳିଛି କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।